କିଏ ସେ ଅଙ୍କିତ ଯିଏ ମହାଙ୍ଗାରୁ ଲଢ଼ିବେ? ତିନି ତିନି ଥର ବିଧାୟକ ଥିବା ପ୍ରତାପ ଜେନାଙ୍କ ଟିକେଟ କାଟିଲେ। ନବୀନ ତାଙ୍କ ଉପରେ ଭରସା କରିବାର କାରଣ କ'ଣ? ପ୍ରତାପ ଜେନାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ଏଭଳି କୋଟିଏ ଟଙ୍କାର ପ୍ରଶ୍ନ ମନରେ ଜାତ ହେଉଥିବା ବେଳେ ଏବେ ଏହାର ସରଳ ଉତ୍ତର ଆସନ୍ତୁ ଖୋଜିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପ୍ରମୁଖ ବିଧାନସଭା ଆସନ ହେଉଛି ମହାଙ୍ଗା। ଏହା ବିଜେଡ଼ିର ଗଡ଼। ଦୀର୍ଘ 15 ବର୍ଷ ହେଲା ତିନି ତିନି ଥର ଏ ଆସନରୁ ଜିତି ଆସୁଛନ୍ତି ବରିଷ୍ଠ ବିଜୁ ଜନତା ଦଳ ନେତା ପ୍ରତାପ ଜେନା। 2009, 2014 ଏବଂ 2019ରେ ସେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ସରକାରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିବା ପରେ ମହାଙ୍ଗାକୁ ପ୍ରତାପଙ୍କ ଟିକେଟ କାଟି ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତାପଙ୍କ ସ୍ଥାନରେ ଅଙ୍କିତଙ୍କୁ ମିଳିଛି ଟିକେଟ। କିଏ ସେ ଅଙ୍କିତ ଯିଏ ପ୍ରତାପଙ୍କ କାଟିଲା ଟିକେଟ? ଅଙ୍କିତ ପ୍ରତାପ ଜେନା। ଅଙ୍କିତ ହେଉଛନ୍ତି ପ୍ରତାପ ଜେନାଙ୍କ ପୁଅ, ଯିଏ ମହାଙ୍ଗାରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ, ଯେଉଁ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ ପ୍ରତାପ ଜେନା। ଅଙ୍କିତ ପ୍ରତାପ ଜେନାଙ୍କ ଜନ୍ମ 1996 ମସିହା ମାର୍ଚ୍ଚ 1 ତାରିଖରେ। ଜଣେ କ୍ରିକେଟର ଭାବରେ ଜଣାଶୁଣା ମଧ୍ୟ। 16 ବର୍ଷରୁ କମ୍ ଓଡ଼ିଶା ଦଳରେ ସେ ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଇଞ୍ଜିନିୟରିଂ କରିଛନ୍ତି ଅଙ୍କିତ। 28 ବର୍ଷୀୟ ଅଙ୍କିତ ନିକଟରେ ବିବାହ କରିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଅଙ୍କିତ। ଯେତେବେଳେ ବାପାଙ୍କ ଉତ୍ତରାଧିକାରୀ ହିସାବରେ ଟିକେଟ ପାଇଛନ୍ତି, ଏଇଠୁ ଭାବି ନେବାକୁ ପଡ଼ିବ ଯେ ବାପାଙ୍କ ନିର୍ଦ୍ଦେଶରେ କାମ କରିବେ। ପ୍ରତାପ ରଣନୀତି କରିବେ, ଅଙ୍କିତ ଗ୍ରାଉଣ୍ଡରେ ବୁଲିବେ। ହେଲେ ଏହାକୁ ଭୋଟର କେତେ ଗ୍ରହଣ କରିବେ, ତାକୁ ନେଇ ସନ୍ଦେହ ଜାତ ହେଉଛି। କୁହାଯାଉଛି, ଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଆଶାୟୀ ଥିଲେ। ସେମାନେ ଅଙ୍କିତକୁ କେତେ ଗ୍ରହଣ କରିବେ, ସମୟ କହିବ। ସେପଟେ ଭୋଟର ପ୍ରତାପକୁ ଯେତେ ସମର୍ଥନ କରୁଥିଲେ, ତାହା ଅଙ୍କିତଙ୍କ କ୍ଷେତ୍ରରେ କେତେ ଫଳପ୍ରଦ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଯାହା ହେଉନା କାହିଁକି, ବାପାଙ୍କ ସଂଗଠନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ପୁଅକୁ ବିଜେଡି ଟିକେଟ ଦେବା ପରେ ପ୍ରତାପ କରିବେ କ'ଣ? ସ୍ୱାଭାବିକ ଉତ୍ତର ଏହା ହୋଇପାରେ ଯେ ଅଙ୍କିତକୁ ଜିତାଇବେ। ହେଲେ ତାଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ? ସେପଟେ ଏକଥା କୁହାଯାଉଛି ଯେ ନବୀନ ପ୍ରତାପଙ୍କ କ୍ଷେତ୍ରରେ ଛାଟ ମାରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦ ଘେରରେ ଏବେ ବି ଅଛନ୍ତି ପ୍ରତାପ ଜେନା। ବିବାଦ ତାଙ୍କର ପିଛା ଛାଡ଼ୁନାହିଁ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପଙ୍କ ବିରୋଧରେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ଯଦି ତାଙ୍କୁ ଟିକେଟ ଦିଆଯାଏ, ତାହେଲେ ବିଜେଡ଼ିକୁ ଆଗାମୀ ଦିନରେ ଅଡ଼ୁଆ ହୋଇପାରେ। ଲୋକେ ପ୍ରଶ୍ନ କରିପାରନ୍ତି, ଯାହାକୁ ଦୃଷ୍ଟିରେ ରଖି ସୁପ୍ରିମୋ କରିଛନ୍ତି ରଣନୀତି। ସମ୍ମୁଖ ମଇଦାନକୁ ନ ଛାଡ଼ି ପୁଅକୁ ଦେଇଛନ୍ତି ଟିକେଟ, ଏକଥା କୁହାଯାଉଛି। ଦୀର୍ଘ 15 ବର୍ଷ ହେଲା ମାହାଙ୍ଗା ବିଧାନସଭା ବିଜେଡି ହାତରେ ଥିବାବେଳେ ଏହି ଆସନ ଅଳଙ୍କୃତ କରିବା ପାଇଁ ବିରୋଧୀଙ୍କ ଚେଷ୍ଟା ବିଫଳ ହୋଇଛି। ଯେତେବେଳେ ପ୍ରତାପଙ୍କ ସ୍ଥାନରେ ତାଙ୍କ ପୁଅକୁ ଟିକେଟ ଦିଆଯାଇଛି, ଏହାର ଫାଇଦା ନେବାକୁ ଉଭୟ ବିଜେପି ଓ କଂଗ୍ରେସ ଗୋଟି ଚଳାଇବେ। ହେଲେ ତା କେତେ ସଫଳ ହେବ, ଜୁନ୍ 4 ତାରିଖରେ ଫଳାଫଳ କହିବ। ସେପଟେ ଏକଥା ମଧ୍ୟ କୁହାଯାଉଛି ଯେ ପୁଅକୁ ଜିତେଇବା ପରେ ପାର୍ଟି ପ୍ରତାପକୁ ସାଙ୍ଗଠନିକ ଦାୟିତ୍ୱ ଦେଇପାରେ। ଏହାପରେ ଠିକ୍ ସମୟରେ ରାଜ୍ୟସଭା ପଠାଇବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହା କେତେ ସତ ତା ତ ସମୟ କହିବ। ହେଲେ ନବୀନଙ୍କ ଗୁଗୁଲରେ ସମସ୍ତେ କ୍ଲିନ୍ ବୋଲ୍ଡ, ଏକଥା ଅଣଦେଖା କରାଯାଇ ନପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।